ନମସ୍କାର, ମୁଁ ଅନନ୍ୟା ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଭକ୍ତି ଜିଜ୍ଞାସା କାର୍ଯ୍ୟକ୍ରମକୁ। ଆଜି ଆମ ଗହଣରେ ଉପସ୍ଥିତ ଅଛନ୍ତି ପଣ୍ଡିତ ଶେଷଦେବ ସାର୍। ସାର୍ ନମସ୍କାର।
ଜୟ ଜଗନ୍ନାଥ।
ସାର୍, ଆମେ ସମସ୍ତେ ଜାଣିଛେ ହନୁମାନଙ୍କର ଯେଉଁଠି ନାଁ ଆସେ, ଯଦି ଆମକୁ ଭୟ ଲାଗୁଥାଏ, କେଉଁଠି ପିଶାଚର ଡର ଥାଏ କି ଅନ୍ୟ କୌଣସି ଭୟ ମନରେ ଥିଲେ ଆମେ ତାଙ୍କୁ ଉପାସନା କରୁ, ଆମେ ତାଙ୍କୁ ଭାବୁ ମନରେ। ହେଲେ ଶ୍ରୀକ୍ଷେତ୍ର ପୁରୀ ଧାମରେ, ପୁରୀ ମନ୍ଦିରରେ ଖାସ କରିକି ଏମିତି କ'ଣ ହେଲା ଯେ ଆମ କାନପତା ହନୁମାନଙ୍କୁ ସେଠି ରହିବାକୁ ପଡ଼ିଲା?
ଶ୍ରୀ ଗୁରୁ ଚରଣ ସରୋଜ ରଜ ନିଜ ମନ ମୁକୁରୁ ସୁଧାରି ବରନଉ ରଘୁବର ବିମଲ ଯଶୁ ଯୋ ଦାୟକ ଫଲଚାରି ବୁଦ୍ଧିହୀନ ତନୁ ଜାନିକି ସୁମରି ପବନ କୁମାର ବଲ ବୁଦ୍ଧି ବିଦ୍ୟା ଦେବୀ ମଇ ହରଉ କଲସ ବିକାର। ବିକାର ଭାବକୁ ଦୂର କରିବେ, ସର୍ବରୋଗକୁ ନାଶ କରିବେ, ସର୍ବସିଦ୍ଧି ପ୍ରଦାନ କରିବେ, ଭୂତ ପିଶାଚ ନିକଟକୁ ଆସିବେନି। କେବଳ ହନୁମାନଙ୍କର ନାମ ଧରିଲେ, ହନୁମାନଙ୍କର ଦର୍ଶନ କଲେ, ହନୁମାନଙ୍କର ସିନ୍ଦୁର ମଥାରେ ଥିଲେ। ଯେଉଁ ଆପଣ ଟିକିଏ ପୂର୍ବରୁ କହିଲେ ହନୁମାନଙ୍କୁ ପୂଜା କଲେ ରୋଗ ହୁଏନି, ନା ସେ ରୋଗ ହରେ ସବୁ ପୀରା, ଜପତ ନିରନ୍ତର ହନୁମତ ବୀରା। ସନ୍ତ ତୁଳସୀ ଦାସ କହିଛନ୍ତି ଏ କଥା। ସନ୍ଥ କେବେ ଅସତ୍ୟ କହିବେ ନାହିଁ। ସେ ସେଇ ଜାଣିଛନ୍ତି, ହନୁମାନଙ୍କର ବିଷୟରେ ଅନେକ କିଛି ବର୍ଣ୍ଣନା କରିଛନ୍ତି। ଅନେକ ହନୁମାନ ଶ୍ରୀକ୍ଷେତ୍ର ମଧ୍ୟରେ ଶ୍ରୀମନ୍ଦିର ଭିତରେ ଅଛନ୍ତି, ଅନେକ ନାମରେ ଅଛନ୍ତି। ଫତେ ହନୁମାନ ଅଛନ୍ତି, ଚାରି ଚକ୍ର ହନୁମାନ ଅଛନ୍ତି, ଦକ୍ଷିଣ ଦ୍ୱାର ହନୁମାନ ଅଛନ୍ତି, ତପସ୍ୟ ହନୁମାନ ଅଛନ୍ତି, ବର୍ଗୀୟ ହନୁମାନ ଅଛନ୍ତି, ବେଡ଼ି ହନୁମାନ ଅଛନ୍ତି, ଶିରୁଳି ହନୁମାନ, ମହାବୀର ଅଛନ୍ତି। ଅନେକ ହନୁମାନ ଥିଲେ ମଧ୍ୟ ଏ କାନପତା ହନୁମାନ, ଆପଣ କହିଲେ କାନପତା ହନୁମାନ କାହିଁକି ଶ୍ରୀମନ୍ଦିରରେ ଉପାସନା କରାଗଲା? ସୁନ୍ଦର ଭାବରେ ଗୋଟିଏ କିମ୍ବଦନ୍ତୀ ବା ଆଖ୍ୟାୟିକା ବା ଜନଶ୍ରୁତି ରହିଛି। ମହାପ୍ରଭୁ ଲୀଳାମୟ ପୁରୁଷ, ତାଙ୍କର ଟିକେ ସୁନିଦ୍ରା ଦରକାର। କାରଣ ଏତେ ଭକ୍ତମାନଙ୍କ ସହିତ ତାଙ୍କର କଥୋପକଥନ, ଭକ୍ତମାନଙ୍କର କଥା ବୁଝି, ଦେବତାମାନଙ୍କର କଥା ବୁଝି, ସମସ୍ତ ସଂସାରର କଥା ବୁଝି ମହାପ୍ରଭୁ ଟିକେ ରାତ୍ରରେ ସୁନିଦ୍ରା ଯାଆନ୍ତି। ଆଉ ସୁନିଦ୍ରା ପାଇଁ ମଧ୍ୟ ପ୍ରଭୁଙ୍କର ନୀତି ମଧ୍ୟ ସ୍ୱତନ୍ତ୍ର ନୀତି ହୁଏ, ଶୟନ ନୀତି। ଶୟନ ଦେବୀଙ୍କୁ ଆବାହନ କରାଯାଏ ଶ୍ରୀମନ୍ଦିରରେ। ଶୟନ ଦେବୀ ଆବାହନ କରାଯିବା ପରେ ମହାପ୍ରଭୁ ଶୟନ ଯିବେ। ତା ପୂର୍ବରୁ ମହାପ୍ରଭୁ ଚନ୍ଦନ ଲାଗି ହେଇଥାନ୍ତି, ସୁଶୀତଳ ଅନୁଭବ କରିବେ, ସର୍ବାଙ୍ଗ ଶ୍ରୀଅଙ୍ଗ ତାଙ୍କର ଶୀତଳ ଅନୁଭବ କରିବେ। ତା ସହିତ ଦହି ପଖାଳ ଖାଇବେ, ରାତ୍ରରେ ଦହି ପଖାଳ, ତା ସହିତ କଦଳୀ ଭଜା, ପଇଡ଼, ସବୁ ଶୀତଳ ଉପଚାର କରିକି ମହାପ୍ରଭୁ ସୁନିଦ୍ରା ଯିବେ। ଏ ପ୍ରକାର ନୀତିରେ ମହାପ୍ରଭୁ ରହିଥାନ୍ତି। କିନ୍ତୁ ମହାପ୍ରଭୁ ଶୋଇପାରନ୍ତିନି।
କାହିଁକି?
ମହାପ୍ରଭୁଙ୍କର ସୁନିଦ୍ରା ହୁଏନି। ତାଙ୍କର ଶ୍ୱଶୁର ଲକ୍ଷ୍ମୀଙ୍କର ବାପା ବରୁଣ ରାଜାଙ୍କର ଶବ୍ଦ, ଯେଉଁ କୁହାଯାଏ ସମୁଦ୍ରର ଏତେ ଗର୍ଜନ, ମହାପ୍ରଭୁ ଶୋଇବାରେ ବ୍ୟାଘାତ ହେଲା, ସୁନିଦ୍ରା ହେଲାନି। ଲକ୍ଷ୍ମୀଙ୍କ ସହିତ ପରାମର୍ଶ କଲେ, କ'ଣ କରିବା, ନିଦ୍ରା ତ ହେଉନି। ନିଦ୍ରା ଦେବୀ ଆସିଲେ ବି ଯେତେ ଶୀତଳ ଉପଚାର ଚନ୍ଦନ ଲାଗି ହେଇକି ପଇଡ଼ ପିଇ ପଖାଳ ଖାଇଲେ ବି ନିଦ ହେଉନି, କାରଣ ଗର୍ଜନ ବ୍ୟାଘାତ କରୁଛି। କ'ଣ କୁହାହେବ? ଶ୍ୱଶୁରଙ୍କୁ କହିବେ, କେମିତି କହିବେ? ଜ୍ୱାଇଁ ହେବେ, ମାନବୀୟ ଲୀଳା ମହାପ୍ରଭୁ କରୁଛନ୍ତି। ହଠାତ୍ ଜ୍ୱାଇଁକି କହିଲେ, ଜ୍ୱାଇଁ କାଳେ ଜ୍ୱାଇଁ କହିଦେଲେ ଶ୍ୱଶୁର ଖରାପ ଭାବିବେ। ତେଣୁ ଲକ୍ଷ୍ମୀଙ୍କ ସହିତ ପରାମର୍ଶ କରିଛନ୍ତି। କୁହାଯାଇଛି, ସମୁଦ୍ର ତୁମେ ଆଉ ଗର୍ଜନ କର ନାହିଁ, ପ୍ରଭୁଙ୍କର ସୁନିଦ୍ରାରେ ବ୍ୟାଘାତ ହେଉଛି। ତେଣୁ ପ୍ରଭୁ ଆଜ୍ଞା ଯେତେବେଳେ ପ୍ରଦାନ କରିଛନ୍ତି, ସମୁଦ୍ର ଗର୍ଜନ ତାଙ୍କର କମେଇଛନ୍ତି। ସେଇ କମିଲା କି ନାହିଁ, ହନୁମାନଙ୍କୁ କହିଛନ୍ତି, ହନୁମାନ ତୁମେ ଯାଅ, ଟିକେ ଶୁଣିଲ ସମୁଦ୍ର ଶ୍ରୀମନ୍ଦିର ଭିତରେ ସମୁଦ୍ରର ଗର୍ଜନ ହେଉଛି ନା ହେଉନି। ହନୁମାନ ଦାସାନୁଦାସ, ପ୍ରଭୁଙ୍କ ଆଜ୍ଞାକୁ ପାଳନ କରିବା ପାଇଁ ସେ ସଜାଗ ଅଛନ୍ତି। ପ୍ରଭୁ ଯେତେବେଳେ ନିଜେ ଜୋଇ ରାମ ସୋଇ ଜଗଦୀଶା, ଜଗନ୍ନାଥଙ୍କ ଆଜ୍ଞାକୁ ରାମଙ୍କ ଆଜ୍ଞା ଭାବି ହନୁମାନ କ'ଣ କଲେ, କାନ ପାତି ଶୁଣିଲେ ଶ୍ରୀମନ୍ଦିର ଭିତରକୁ ପବନ ଆସୁଛି କି ନାହିଁ। ପଶ୍ଚିମ ଦ୍ୱାରରେ ଏ ମନ୍ଦିର, ହନୁମାନଙ୍କର ମନ୍ଦିର ତ ଯେଉଁ ରହିଛି, ଆମର ଉପବନ ରହିଛି। ଉପବନ ଏବଂ ପଶ୍ଚିମ ଦ୍ୱାରକୁ ଯେତେବେଳେ ବାହାରିବେ କିମ୍ବା ପଶ୍ଚିମ ଦ୍ୱାର ବାଟେ ଆପଣ ଆସିବେ, ସେଠି କାନପତା ହନୁମାନଙ୍କୁ ଆପଣ ଦର୍ଶନ କରିବେ। ସେ କାନ ପାତିକି ସବୁ ଶ୍ରବଣ କରୁଛନ୍ତି, ସମୁଦ୍ର ଗର୍ଜନ ଶୁଭୁଛି କି ନାହିଁ। ମହାପ୍ରଭୁଙ୍କ ଆଜ୍ଞାକୁ ପାଳନ କରିବା ପାଇଁ ସେଠି ତାଙ୍କୁ ଠିଆ ହେବାକୁ ପଡ଼ିଲା, ସେବା କରିବାକୁ ପଡ଼ିଲା। ଯେହେତୁ ସମୁଦ୍ର ଗର୍ଜନ ଶୁଣୁଛନ୍ତି କାନକୁ ପାତି ବୋଲି ତାଙ୍କ ନାଁ କାନପତା ହନୁମାନ ବା କାନ ପାତିକି ଶୁଣୁଥିବାରୁ କାନପତା ହନୁମାନ କୁହାଯାଏ। ସେ ହନୁମାନଙ୍କୁ ଯେତେବେଳେ ଦର୍ଶନ କରିବେ, ଯେକୌଣସି ଆପଣ ଅସାଧ୍ୟ ରୋଗଟିଏ ହେଉ, ଯେକୌଣସି ବିପଦରେ ପଡ଼ିଥାନ୍ତୁ, ସେ କାନପତା ହନୁମାନଙ୍କ ପାଖରେ ନଡ଼ିଆଟିଏ, ଶ୍ରୀଫଳଟିଏ ବସେଇବେ, ଗୁଆଟିଏ ବସେଇବେ, ହନୁମାନଙ୍କୁ କହିଦେବେ, ଅବିଳମ୍ବେ ଏ କାର୍ଯ୍ୟରୁ ସେ ସିଦ୍ଧି ପ୍ରଦାନ କରନ୍ତି ଏବଂ ଯେଡ଼େ ବଡ଼ ଅସାଧ୍ୟ ରୋଗକୁ ନାଶ କରନ୍ତି।
ତେବେ ନିହାତି ଭାବେ ଜଗତର ନାଥ ଜଗନ୍ନାଥଙ୍କ ବିଷୟରେ ଯେତେ ବର୍ଣ୍ଣନା କଲେ, ଯେତେ କଥା ହେଲେ, ତାଙ୍କ ଲୀଳା କେବେ ସରିବନି। ଲୀଳାମୟ ପ୍ରଭୁ ଆମର ପ୍ରତ୍ୟକ୍ଷ ଠାକୁର ପ୍ରଭୁ ଶ୍ରୀ ଜଗନ୍ନାଥ। ତେବେ ଏପରି ମୋ ମନରେ ପ୍ରଭୁଙ୍କୁ ନେଇ ଆଉ କିଛିଟା ଛୋଟ ବଡ଼ ପ୍ରଶ୍ନ ଆସିଲେ, ଛୋଟ ବଡ଼ ଜିଜ୍ଞାସା ଆସିଲେ, ମୁଁ ସାର୍ଙ୍କୁ ନେଇ ଆପଣମାନଙ୍କ ସାମ୍ନାକୁ ଫେରିଆସିବି। ହେଲେ ବର୍ତ୍ତମାନ ପାଇଁ ଆମକୁ ଦିଅନ୍ତୁ ବିଦାୟ। ରହିଲୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।